ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ବନ୍ଧୁଗଣ, ଆପଣମାନଙ୍କୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବା ପାଇଁ ଆସିଛି। ଆମେ ଆପଣମାନଙ୍କର ସହଯୋଗରେ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। ଆପଣ ସମସ୍ତେ ଏ ଲଢ଼େଇର ନେତୃତ୍ୱ ନେଉଥିଲେ, ଯିଏ ଯେଉଁଠି ଥାଆନ୍ତି, ଯେଉଁ ବିଭାଗରେ ଥାଆନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ମାସ ପରେ ମଧ୍ୟ ବିଭିନ୍ନ ବିଭାଗର ନିୟମିତ ହୋଇସାରିଥିଲା ପରେ କିଛି ବିଭାଗରେ ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ବିଶେଷ କରି ଜୁନିୟର ଟିଚର ହୁଅନ୍ତୁ, ହାଇସ୍କୁଲ ଶିକ୍ଷକ ହୁଅନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ ବିଭାଗରେ ଯେଉଁମାନେ ନର୍ସିଂ ଅଫିସର ଅଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ମେଲ୍ ୱାର୍କର ଅଛନ୍ତି, ମେଲ୍ ଆଉ ଫିମେଲ୍ ୱାର୍କର ଅଛନ୍ତି, ସେମାନଙ୍କ କଥା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ବିଶେଷ କରି ଏବେ 2 ଦିନ ହେଲା ଯେଉଁ ହାଇସ୍କୁଲ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ କୌଣସି ଆବଶ୍ୟକତା ନଥିଲା। କାହିଁକି ଶିକ୍ଷକ କର୍ମଚାରୀ କେବେ ଆନ୍ଦୋଳନ କରିବା ପାଇଁ ଚାହୁଁନଥିଲେ। ସବୁ ବିଭାଗ ପରି ଯଦି ଗଣଶିକ୍ଷା ବିଭାଗ ନିୟମିତ ଘୋଷଣା କରିଥାନ୍ତେ, ତାହେଲେ ଖରାରେ ଆସିକି ଏତେ ଦିନ ହେଲା ଆନ୍ଦୋଳନ କରିନଥାନ୍ତେ। ଆମେ ଏ ବାବଦରେ ରାଜ୍ୟ ସରକାରଙ୍କୁ, ମୁଖ୍ୟ ଶାସନ ସଚିବକୁ ଅବଗତ କରୁଥିଲୁ ପୂର୍ବରୁ ମଧ୍ୟ। ଏଇସବୁ ଯେଉଁ ବିଭାଗ ରହିଯାଇଛି, ଆମେ ଆଶା କରୁଥିଲୁ ଶେଷ ସମୟରେ ମୁଖ୍ୟ ଶାସନ ସଚିବ କରିବେ ବୋଲି। ବିଶେଷ କରି ହାଇସ୍କୁଲ ହଉ, ଜୁନିୟର ଶିକ୍ଷକଙ୍କ ସମସ୍ୟା ଆଉ ଇଣ୍ଡକ୍ଟେଡ଼ ଯେଉଁ ନର୍ସିଂ ଅଫିସର ଅଲଗା ମାନେ ଯେଉଁ ଅଛନ୍ତି। କିନ୍ତୁ ଯେହେତୁ ହାଇସ୍କୁଲଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଇଣ୍ଡକ୍ଟେଡ଼ ନର୍ସିଂ ଅଫିସର ଅଲଗା ମାନଙ୍କର ଯେଉଁ ନେତୃତ୍ୱ ଅଛନ୍ତି, ହେଲ୍ଥ ବିଭାଗର ନେତୃତ୍ୱ ମାନେ ନେଉଛନ୍ତି, ସେ ବାବଦରେ ମିଳିତ ଭାବରେ ଆମର ଆଲୋଚନା ଚାଲିଛି, ଫାଇଲ୍ ମଧ୍ୟ ଆଗକୁ ଯାଇଛି। ସେ ବାବଦରେ ଆମେ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ଜାରି ରହିଛି। ଆଶା ଯେ ସେ ବାବଦରେ ରାଜ୍ୟ ସରକାର ବହୁତ ଜଲ୍ଦି ଆଗକୁ ନେବେ। ଆମେ ସେ ବାବଦରେ ଆମେ କଥା ବି ହେବା କ'ଣ, ଯଦି ଆଗକୁ ନ ବଢ଼େ ଫାଇଲ୍, ତାହେଲେ ଆମେ ବିକଳ୍ପ ପନ୍ଥା ଅବଲମ୍ବନ କରିବୁ। ଆଜି ବିଶେଷ କରି ଯେଉଁମାନେ ହାଇସ୍କୁଲ ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି, ସେମାନଙ୍କ ପାଇଁ ଯେ ଏଇଟା ଆନ୍ଦୋଳନ କେବଳ ବିଭାଗ ପାଇଁ ଆନ୍ଦୋଳନ କରାହେଇଛି। ବିଭାଗ ଜାଣିଶୁଣି ହଇରାଣ କରୁଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଆମେ 2 ଦିନ ଆନ୍ଦୋଳନରେ, 2 ଦିନ ପୂର୍ବରୁ ବି ଆନ୍ଦୋଳନ ହେଇସାରିଛି, ତା ପୂର୍ବରୁ ବି ଅଲଗା ମାନେ ବସିକି ସବୁ ପ୍ରୟାସ କରୁଛନ୍ତି ସବୁ ଶିକ୍ଷକ ନେତୃତ୍ୱ କେମିତି ଯଥାଶୀଘ୍ର ହାଇସ୍କୁଲ ରେଗୁଲାର ହେବେ। ଯେହେତୁ କାଲି ମାନ୍ୟବର ମନ୍ତ୍ରୀ ନିଜେ ଗଣମାଧ୍ୟମ କହିଛନ୍ତି ଯେ ବହୁତ ଜଲ୍ଦି ଅର୍ଡର ବାହାରିବ ବୋଲି, ଆମେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଭରସା ଅଛି ଯେ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବିଭାଗ କାର୍ଯ୍ୟକାରୀ କରାଯିବ। କାଲି ମଧ୍ୟ ବିଭାଗ ସହିତ ଆଲୋଚନା କରାହେଇଥିଲା। ବିଭାଗ ତରଫରୁ ମଧ୍ୟ ପ୍ରତିଶ୍ରୁତି ଆସିଲା ଯେ ଗୋଟେ ଦିନ ଅପେକ୍ଷା କରନ୍ତୁ। ଆମେ ମଧ୍ୟ ଯେହେତୁ ଅଧିକାରୀମାନଙ୍କ କହିଛନ୍ତି ଗୋଟେ ଦିନ ଅପେକ୍ଷା କରିବା ପାଇଁ, ଆଉ ଆସିଯିବ ବୋଲି ପୂର୍ଣ୍ଣ ଭରସା ଅଛି ଯେ ନିହାତି ଆଜି ଅର୍ଡ଼ର ବାହାରିବ। ଯେହେତୁ ମାନ୍ୟବର ମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିସାରିଛନ୍ତି ଯେ ବହୁତ ଜଲ୍ଦି ଅର୍ଡ଼ର ବାହାରିବ। ଆମେ ଆଶା କରୁଥିଲୁ କାଲି ବାହାରିବ ବୋଲି। ହଁ, କିଛି ଅଧିକାରୀ ଅନୁପସ୍ଥିତ ଥିଲେ ଅନ୍ୟ କାମରେ, ସେଥିପାଇଁ କାଲି ବାହାରି ପାରିଲାନି। ଆଜି ଆଶା ଅଛି ମଧ୍ୟ ବାହାରିବ। ବିଶେଷ କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ, ସେମାନେ ବହୁତ ମାତ୍ରାରେ ସହଯୋଗ କଲେ, ନ୍ୟୁଜ୍ ପ୍ରସାରଣ କଲେ। ଆଜି ବାହାରିଯିବ ସେ ନୋଟିସଟି, ଯେଉଁ ମେମୋ ଖାଲି ହେବା କଥା, କାମ ତ ସରିଛି, ସେଟା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ବିଶେଷ କରି ଆଉ ଯେଉଁ ପ୍ରସଙ୍ଗ ଅଛି ଜୁନିୟର ଶିକ୍ଷକଙ୍କ ସମସ୍ୟା, ଆମେ ଦୀର୍ଘ ଦିନ ଧରି ଲଢ଼େଇ ଲଢ଼ୁଥିଲୁ। ଆମେ ମୋର ନୁହଁ ତ ଆମ ସମସ୍ତଙ୍କର ନେତୃତ୍ୱ ନେଉଥିଲେ ପ୍ରଭାତ ମାନ ସାର୍, ତାଙ୍କ ନେତୃତ୍ୱରେ ଆମେ ଲଢ଼େଇ ବହୁତ ଚୁକ୍ତିଭିତ୍ତିକ ଲଢ଼ିଥିଲୁ। ଆପଣମାନେ ସମସ୍ତେ ଯିଏ ଯେଉଁଠି ଥାଆନ୍ତି, ସ୍କୁଲ ଟିଚର ହେଇଥାନ୍ତୁ, ନର୍ସିଂ, ଫାର୍ମାସିଷ୍ଟ, ପୋଲିସ ସବୁ ନେତୃତ୍ୱ ନେଉଥିଲେ, ସବୁ ଜିଲ୍ଲା, ସବୁ ବ୍ଲକର। ଆପଣମାନଙ୍କ ନେତୃତ୍ୱରେ ଆମେ ଚୁକ୍ତିଭିତ୍ତିକ କଥା ଉଚ୍ଛେଦ କଲୁ। ଆଉ ଆପଣମାନଙ୍କୁ ଗୋଟେ ନିବେଦନ ଯେ ଅନ୍ୟମାନେ ଯେଉଁମାନେ ରହିଲେ, ବିଶେଷ କରି ଜୁନିୟର ଶିକ୍ଷକମାନଙ୍କ ସମସ୍ୟା, ଆମେ ସମସ୍ତଙ୍କର ଯେଉଁ ନେତୃତ୍ୱ ଥିଲେ ଓଡ଼ିଶାର, ଆମେ ପରାମର୍ଶ କରୁଛୁ, ମିଟିଂ ବି ସରିଛି। ଆମେ ଜୁନିୟର ଶିକ୍ଷକ, ଅନ୍ୟ ଯେଉଁ ଇଣ୍ଡକ୍ଟର ଅଛନ୍ତି, ନର୍ସିଂ ଅଫିସର, ଅନ୍ୟମାନେ ଯେଉଁମାନେ ଅଛନ୍ତି, ଆଉ ବିଶେଷ କରି ବି ଅନ୍ୟ ବିଭାଗ ଯେଉଁମାନେ ଅଛନ୍ତି, ସେ ତା ପାଇଁ ଲଢ଼ିବ। ଯେହେତୁ ଜୁନିୟର ଶିକ୍ଷକମାନେ 2013 ରୁଲ୍ ଭିତରେ ଆସୁନଥିଲେ, ସେଥିପାଇଁ ସେ ସମୟରେ ଯେତେବେଳେ ଘୋଷଣା ହେବାକୁ ଥିଲା ସେତେବେଳେ ରଖିଦେଲେ। କିନ୍ତୁ ଆମର ଯେତେବେଳେ ଆଲୋଚନା ହେଇଥିଲା, ସେମାନେ ନେତୃତ୍ୱ ମାନେ ଥିଲେ, ଆମେ ଗୋଟେ କଥା କହିଥିଲୁ, ଯେତେବେଳେ ଘୋଷଣା ହେବ ଜୁନିୟର ଶିକ୍ଷକଙ୍କ ସମସ୍ୟା ଏକାଥରେ ସମାଧାନ ହେଇକି ଘୋଷଣା ହେବ ବୋଲି। ଆମେ କେବେ ଚାହିଁନଥିଲୁ ଯେ ଅଲଗା ଅଲଗା ଘୋଷଣା ହଉ ବୋଲି। ସମସ୍ତେ ଲିଡର ଥିଲେ, ତାଙ୍କ ଲିଡର ବି କହିଥିଲେ ଯେ ଏକା ସାଙ୍ଗରେ ଘୋଷଣା ହଉ ବୋଧେ। ଆମେ ମଧ୍ୟ ଫୋନ୍ ଯେତେବେଳେ ସରକାରଙ୍କ ତରଫରୁ ଆସିଥିଲା, ଆମର ଉପଦେଷ୍ଟା ପ୍ରଭାତ ମାନ ସାର୍ଙ୍କ ପାଖକୁ, ମୋ ପାଖକୁ, ଆମେ ସେଇ କଥାକୁ ଧରିଥିଲୁ, ନାଇଁ ସାର୍, ଆପଣ ଏକା ସାଙ୍ଗରେ ଘୋଷଣା କରନ୍ତୁ। ଯେହେତୁ ସରକାର ପୁଣି ପ୍ରତିଶ୍ରୁତି ଦେଲେ, ଆମେ ଏବେ ତ ସେ ରୁଲ୍ ନଥିଲେ, ଅଲଗା କଲେ ଅନ୍ୟମାନଙ୍କ ପାଇଁ ବି ସେଟା ଇଏ ହେଇଯିବ, ଆମେ ତାଙ୍କର ବହୁତ ଜଲ୍ଦି କରୁଛୁ ବୋଲି ତାଙ୍କ ନେତୃତ୍ୱଙ୍କ ସାମ୍ନାରେ ସରକାରଙ୍କର ପ୍ରତିନିଧି ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ବହୁତ ବାର କହିଛୁ, ପ୍ରତିଶ୍ରୁତି ଦେଇଥିଲେ। ଶେଷ ସମୟରେ ଆମେ ଆଶା କରୁଥିଲୁ ଯେ କିଛି ଗୋଟେ ସମାଧାନ କରିବେ। ଯେହେତୁ ମାନ୍ୟବର ମୁଖ୍ୟ ଶାସନ ସଚିବ ଅବସର ନେଇଗଲେ, ଆମେ ଆଶାରେ ଆଶା ରହିଗଲା। ତାପରେ ଆମେ ସବୁ ବିଭାଗର ସାହାଯ୍ୟ ଲୋଡ଼ିଲୁ। ସବୁ ବିଭାଗର ନେତୃତ୍ୱ, ଜିଲ୍ଲା ସଭାପତି, ବ୍ଲକ ସଭାପତି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେବା ପାଇଁ ପ୍ରକାଶ କଲେ। ଆମେ ଜୁନିୟର ଟିଚରଙ୍କ ପାଇଁ ଆନ୍ଦୋଳନ ଲଢ଼ିବା ପାଇଁ ଯାଉଛୁ। ଜୁନିୟର ଟିଚର ବିକଳ୍ପ ଦେଇଛୁ। ଜୁନିୟର ଟିଚର ନିଜେ ଆନ୍ଦୋଳନ ଡାକିବେ କିମ୍ବା ତାଙ୍କର ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କ ନେତୃତ୍ୱଙ୍କ ପରାମର୍ଶ ନେଇକି ସେମାନେ ଆନ୍ଦୋଳନ ଡାକିବେ, କିମ୍ବା ଓଜିସି ଆନ୍ଦୋଳନ ଡାକିବ, କିମ୍ବା ଅନ୍ୟ ବିକଳ୍ପ, ସବୁ ବିକଳ୍ପ ଦିଆଯାଇଛି। ଯେଉଁଥିରେ ହେବ ଓଡ଼ିଶାର କର୍ମଚାରୀ, ସେ ପୋଲିସ ହେଇଥାନ୍ତୁ, ନର୍ସିଂ ହେଇଥାନ୍ତୁ, ICT supervisor ହେଇଥାନ୍ତୁ, ଗୋଟେ କ୍ଲରିକାଲ ଏମ୍ପ୍ଲୟ ହେଇଥାନ୍ତୁ, ଯିଏ ବି ଯାଇଥାନ୍ତୁ, ସମସ୍ତେ ସହଯୋଗ ଦେବେ। କାରଣ ସମସ୍ତେ ମିଳିତ ଭାବରେ ଲଢ଼ି ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। ଗୋଟିଏ ଅନ୍ୟ ଜଣେ ଶିକ୍ଷକ କର୍ମଚାରୀଟେ ରେଗୁଲାର ହେଇକି ପ୍ରମୋସନ ମଧ୍ୟ ପାଇଲେ, ସେତିକି ବେଳେ ଅନ୍ୟ ଜଣେ ତାଙ୍କରି ପାଖରେ କାମ କରୁଥିବା ଗୋଟେ ଅସହାୟ ଶିକ୍ଷକ 12-13 ହଜାର ଟଙ୍କାରେ କାମ କରୁଥିବ, ଏଇଟା ଆମେ କେବେ ବି ଆମକୁ ଭଲ ଲାଗେ ନାହିଁ। ଆମେ ଦିନ ରାତି କାମ କରୁଛୁ। ଜଗନ୍ନାଥ ଅଛନ୍ତି, ସବୁ ଦେଖୁଛନ୍ତି। ଆମେ ସମାଲୋଚନାକୁ ଗ୍ରହଣ କରିଛୁ। ଆମେ ଯେହେତୁ ଆମେ ସରକାର ନୁହେଁ, ଆମେ ସରକାରଙ୍କୁ ସବୁବେଳେ ନିବେଦନ କରୁଛୁ ଯେ ଏଇ ସମସ୍ୟାଟା ରହିଛି। ଏ ବାବଦରେ ମଧ୍ୟ ନୂତନ ଶାସନ ସଚିବ ଆଉ ଯେଉଁ ମିନିଷ୍ଟ୍ରିଆଲ କମିଟି ହେଇଛି ତାଙ୍କୁ ଅବଗତ କରାଇ ସାରିଛୁ ଲିଖିତ ଭାବରେ। ଅନ୍ୟ ଅଧିକାରୀଙ୍କ ମାନଙ୍କ ସହିତ ବି ଆଲୋଚନା ସରିଛି। ଯଦି ଏ ବାବଦରେ ନିଷ୍ପତ୍ତି ନ ନିଅନ୍ତି, ଆମେ ଆନ୍ଦୋଳନ କରିବୁ। ଯାହା ହେବ ଦେଖାଯିବ। ଆମେ କିଛି ବି ଜାଣିନୁ। ଆମେ ହକ୍ ଆଉ ସ୍ୱାଭିମାନ ପାଇଁ ଲଢ଼େଇ କରୁଛୁ। ଯେଉଁମାନେ ଆମ ସହିତ ଥିଲେ, ଆମେ ଆନ୍ଦୋଳନ କରିବୁ। ହଁ, କିଛି ବନ୍ଧୁ କହିବେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଆନ୍ଦୋଳନ ଘୋଷଣା ହେଉନଥିଲା? ଆମେ ସବୁବେଳେ ସମୟକୁ ଅପେକ୍ଷା କରିଥିଲୁ। 2017ରୁ ଆନ୍ଦୋଳନ କରୁଥିଲୁ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ଆଉ ତାର ନେତୃତ୍ୱ ମାନେ ଯେଉଁମାନେ ଓଜିସିର ନେତୃତ୍ୱ ବ୍ଲକ ଲିଡର ପାଖରୁ ଯେଉଁ ଅଫିସରେ ଥିବା ସେମାନେ ଯେତେବେଳେ ପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଦେଇଛନ୍ତି। କାରଣ ଯେହେତୁ ମାନ୍ୟବର ମୁଖ୍ୟ ଶାସନ ସଚିବ ତାଙ୍କର ଅଧିକାରୀ ଅନ୍ୟମାନେ କହୁଥିଲେ କିଛି ଗୋଟେ ବାଟ ବାହାରୁଛି, ଆମେ ଅପେକ୍ଷା କରି ରହିଥିଲୁ ଯେ କାଳେ କରିବେ ବୋଲି। ଆଉ ପ୍ରତିଶ୍ରୁତି ବି ପୁରା ଦେଇଥିଲେ ସମସ୍ତଙ୍କ ସାମ୍ନାରେ। ଯେତେବେଳେ ଆଲୋଚନା ହେଇଥିଲା, ସେତେବେଳେ ଜୁନିୟର ଟିଚର ଲିଡର ମାନେ ଥିଲେ ବି, ସେତେବେଳେ ବି କହିଥିଲେ ବି ନା ଆମେ ଘୋଷଣା କରିବୁ। କିନ୍ତୁ ଶେଷ ସମୟରେ ମନା କଲେ। ପୁଣି ପ୍ରତିଶ୍ରୁତି ରହିଲା 2-3 ମାସ ପର୍ଯ୍ୟନ୍ତ। ତାପରେ ଯେତେବେଳେ ମନା କଲେ, ସେତେବେଳେ ଭାବୁଥିବେ ଆପଣ ଆନ୍ଦୋଳନ କରିବା ପାଇଁ। ସେତେବେଳେ ବି ଅନ୍ୟ ଅଫିସର ମାନେ କହୁଥିଲେ ହଁ, କିଛି ବାଟ ବାହାର କରିବା ପାଇଁ। ଆମେ ମଧ୍ୟ ସମସ୍ତ ଲିଡରଙ୍କୁ ନେଇକି ଅର୍ଥ ଆମର ଯିଏ ସମସ୍ତଙ୍କୁ ଆଲୋଚନା କରେଇଛୁ ଏ ବାବଦରେ। ଆଉ ଆମେ ବହୁତ ଜଲ୍ଦି ଲଢ଼େଇ ଲଢ଼ିବୁ। ଆଉ ଅନ୍ୟମାନେ ବି ଯେଉଁ ବିଭାଗରେ ଆମର ଯେଉଁମାନେ ସାହାଯ୍ୟ ଚାହୁଁଛନ୍ତି, ମାନେ ଅନ୍ୟ ଯେଉଁମାନେ କଣ୍ଟ୍ରାଚୁଆଲ ରହିଯାଇଛନ୍ତି ବହୁତ ବର୍ଷ ପାଇଁ, ଆମେ ମଧ୍ୟ ସେ ବାବଦରେ ଏଇଟା ସରିଲେ ଆମେ ଲେଖିକି ଦେଇଛୁ। ତାପରେ ପରେ ଆଲୋଚନା ବି କରୁଛୁ। ସରକାର ମଧ୍ୟ ତା ପାଇଁ ନିଷ୍ପତ୍ତି ନେବେ ବୋଲି ଅନୁରୋଧ ରହିବ ଏବଂ ସହଯୋଗ ବି ରହିବ ସବୁ ପାଇଁ। ଆଉ ବିଶେଷ କରି ଆମ ପାଖରେ ଯିଏ ବି ହେଇଥାଉ, ଏ ଆଉଟସୋର୍ସିଂ ଆନ୍ଦୋଳନ ହେଇଥାଉ, ଆଉଟସୋର୍ସିଂ ମାନେ ବହୁତ ବର୍ଷ ହେଲାଣି ଗୋତି ଖଟୁଛନ୍ତି, ତାଙ୍କ ପାଇଁ ମଧ୍ୟ ନିୟମ ସରକାର କରୁଛନ୍ତି। ଗୋଟେ ବିନା କାରଣରେ ଗୋଟେ ଶିକ୍ଷକ ମାନେ ସ୍କୁଲରେ ଚାକିରି କରିଥାଉ, ଯେକୌଣସି ଅଫିସ ଚାକିରି କରିଥାଉ, ତାଙ୍କୁ ବାହାର କରିଦେଉଛନ୍ତି। ଯଦି ସେ ଅଫିସରଙ୍କର ଟିକେ କ'ଣ ଅସୁବିଧା ହେଲା, 15-20 ବର୍ଷ ଚାକିରି କରିକି ବାହାର କରିଦେଉଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହିତ, ତାଙ୍କ ସହିତ ବି ଲାଷ୍ଟ ଆନ୍ଦୋଳନର ହେଇଥିଲା ପ୍ରଭାତ ମାନ ସାର୍ଙ୍କ ନେତୃତ୍ୱରେ। ତାଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର କିଛି କରିବେ, ସେ ନିୟମିତ କରନ୍ତୁ, ଜବ୍ ସିକ୍ୟୁରିଟି କରନ୍ତୁ, ଯାହା ବି କରନ୍ତୁ, ସରକାର ନିଷ୍ପତ୍ତି ନେବେ। ଆଉ ସେମାନେ ଲଢ଼ୁଛନ୍ତି, ଆଉ ଆମର ବି ସହଯୋଗ ରହିବ, କାରଣ ଆମେ ଗୋଟେ ମାନବିକତା ପରିଚୟ ଦେଉଛେ। ସରକାର ବି ସେଇ ମାନବିକତାରେ ତାଙ୍କ ପାଇଁ ନିୟମ ଆଣିବ। ନିୟମ ସବୁ ସରକାର କରିଛନ୍ତି, ସରକାର ବି ବହୁତ ନିୟମକୁ ପରିବର୍ତ୍ତନ କରିଛନ୍ତି। ଆଉ ରହିଲା 2013 ପୂର୍ବ କର୍ମଚାରୀଙ୍କ କଥା, ଶିକ୍ଷକ କର୍ମଚାରୀଙ୍କ କଥା, ସେମାନଙ୍କ କଥା ବି ଆମେ ଆଲୋଚନା କରୁଛୁ। ସବୁବେଳେ କହିଛୁ, ବହୁତ ଯେତେବେଳେ ଆର୍ଥିକ ଦୁରାବସ୍ଥା ଥିଲା, ସେମାନେ ରାଜ୍ୟକୁ ସହଯୋଗ କରିଥିଲେ, ସେମାନଙ୍କ କଥା ବି ବିଚାର କରାଯାଉ। ଆମେ ପୂର୍ବତନ ମୁଖ୍ୟ ଶାସନ ସଚିବ ଯେତେବେଳେ ଆଲୋଚନା ହେଇଥିଲା ପ୍ରଭାସ ମାନ ସାର୍, ଅନ୍ୟମାନେ ଯେତେବେଳେ ଥିଲେ ବି ଆମେ କହିଛୁ, ସିନିୟର ଜୁନିୟରଟି ଆପଣ ହେଇଗଲାଣି, ସେଟାକୁ ସମାଧାନ ତୁରନ୍ତ କରନ୍ତୁ। ଯେହେତୁ ଏବେ ଗଣଶିକ୍ଷା ବିଭାଗର ଗୋଟେ ଅର୍ଡ଼ର ବାହାରୁଛି, ତାକୁ କାର୍ଯ୍ୟକାରୀ କରାହେବ, ନହେଲେ ଯିଏ ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ବାହାରିବ। ଆମେ ବି ଯାହା କହୁଛୁ ସେଟା ଯାହା ଅଧିକାରୀ କହୁଛନ୍ତି ଆମେ କହୁଛୁ, ଆମେ ଏଇଟା କହୁଛୁ, ଏଇଟା ହେଇନଥିଲା ବୋଲି ଆମେ କିଛି ନୁହଁ। ଆମେ ଗୋଟେ ସାଧାରଣ କର୍ମଚାରୀ, ଆମେ ସମସ୍ତେ ମିଳିତ ଭାବରେ ଲଢ଼େଇ କରୁଛେ। ଯାହା ସୁବିଧା ଅସୁବିଧା ହେବ ଆମେ ମିଳିତ ଭାବରେ ବସିବା, ଆମେ ସମସ୍ତେ ଇଏ କରିବା। ଆଉ ଗୋଟିଏ ଆମର ସଫଳତାର ମୂଳ ମଧ୍ୟ ଆମେ ସମସ୍ତେ ଏକ ହେଇକି ରହିଛେ, ସମସ୍ତେ ସହଯୋଗରେ ଯେଉଁଭଳିଆ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଇଥିଲା, ଆଗକୁ ମଧ୍ୟ ସେମିତି କାର୍ଯ୍ୟ ଜାରି ରହିବ। ଆପଣମାନେ ଜାଣିଥିବେ, ଓଲ୍ଡ ପେନସନ୍ ପାଇଁ ମଧ୍ୟ ଲଢ଼େଇ ଆରମ୍ଭ ହେଇଛି। ଆମେ ମଧ୍ୟ ଦିଲ୍ଲୀ ଯାଇଥିଲୁ। ଏ ବାବଦରେ ମଧ୍ୟ ସବୁ ରାଜ୍ୟ ଯେଉଁମାନେ ଲଢ଼ି ସାରିଲେଣି, ମାନେ ଲଢ଼ିକି ପାଇସାରିଲେଣି, ସେମାନେ ମଧ୍ୟ ତାଙ୍କର ଗୁରୁମତ ଶୁଣିଲୁ। ଆମର ଜେନେରାଲ ସେକ୍ରେଟାରୀ ଆମ ସହିତ ବି ଯାଇଥିଲେ ଓଜିସିର, ଆମର ଏନ୍ପିଏସ୍ର। ଆମେ ସେ ବାବଦରେ ସବୁ ଆପଣମାନଙ୍କ ସହିତ ଆଲୋଚନା ବି କରିବୁ ପରେ। ହେଲ୍ଥ ଇନ୍ସୁରାନ୍ସ ହଉ, ଜିଏସ୍ ହୋଇଥାଉ, ଯେତେ କମନ୍ ଇସ୍ୟୁ ପାଇଁ ଓଡ଼ିଶା କର୍ମଚାରୀ ଏକ। ଆଉ ଓଡ଼ିଶାରେ ଯେଉଁମାନେ ସବୁ ରାଜ୍ୟରୁ ଆସିଥିଲେ, ବହୁତ ବହୁତ ଧନ୍ୟବାଦ ଦେଲେ ଯେ କର୍ମଚାରୀମାନେ ଏକ ହେଇକି ଆପଣ ବହୁତ ଭଲ ଲଢ଼େଇ କରୁଛନ୍ତି ନିଜ ହକ୍ ପାଇଁ। ପୁଣି ଥରେ କହିବି, ଆମେ ସମସ୍ତଙ୍କ ପାଇଁ, ସେ ଯେଉଁ ଅଫିସରେ ଥାଆନ୍ତୁ, ଯେକୌଣସି କର୍ମଚାରୀ ହେଇଥାନ୍ତୁ, ଆମେ ସମସ୍ତେ ବସିକି ସୁଖ ଦୁଃଖ ମାନେ ଯେଉଁଭଳିଆ ହେଉଛନ୍ତି, ସମସ୍ୟା ସମାଧାନ କରିବା ପାଇଁ ବି କଥା ହୁଅନ୍ତୁ। ଆମେ ସମସ୍ତଙ୍କ ସହଯୋଗରେ ଆମେ ଯେଉଁମାନେ ଆମ ସହିତ ଥିଲେ, ଆମେ ସେମାନଙ୍କୁ ଏ ମୁକ୍ତି, ଏ ଯେଉଁ ଅସହାୟ ରହିଛନ୍ତି, ଦୁଃଖୀ ରହିଛନ୍ତି, ତାହାକୁ ଆମ ମୁହଁରେ ହସ ଫେରାଇବା। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ଆମେ ଆଜି ଆଶା ଯେ ଜୁନିୟର ଟିଚରଙ୍କ ଯେଉଁ ସମସ୍ୟା ଅଛି, ଏ ବାବଦରେ ଆମେ ମଧ୍ୟ ମିଟିଂ କରିଥିଲୁ। ଏ ବାବଦରେ ମଧ୍ୟ ନିଷ୍ପତ୍ତି ନିଆ ସରିଛି, ଆମେ ଅପେକ୍ଷା କରୁଛୁ। ତା ସହିତ ଆଜି ଯେହେତୁ ମାନ୍ୟବର ମୁଖ୍ୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମାନ୍ୟବର ମନ୍ତ୍ରୀ କହିସାରିଛନ୍ତି ଆଜି ଅର୍ଡ଼ର ବାହାରିବ, ଆମର ସେ ବିଶ୍ୱାସ ମଧ୍ୟ ଅଛି। ବିଭାଗ ମଧ୍ୟ କାଲି ପ୍ରତିଶ୍ରୁତି ଦେଇଛନ୍ତି ଆଜି ଅର୍ଡ଼ର ବାହାରିବ ବୋଲି। ସମସ୍ତଙ୍କୁ ବହୁତ ବହୁତ ସଂଗ୍ରାମୀ ଅଭିନନ୍ଦନ। ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଆମେ ମିଳିତ ହେଇକି ଲଢ଼େଇବା। ସେ ଜୁନିୟର ସମସ୍ୟା, ଜୁନିୟର ଟିଚର ହେଇଥାନ୍ତୁ, nursing officer, pharmacist, laboratory technician, mail worker ହେଇଥାନ୍ତୁ, ଅନ୍ୟ ବିଭାଗରେ ଯେଉଁମାନେ ଅଛନ୍ତି, ଯିଏ ଫାଇନାନ୍ସ ଲରେ ବହୁତ ବର୍ଷ ହେଲାଣି ଖଟିଲେଣି, ସେମାନଙ୍କ କଥାକୁ ଧୀରେ ଧୀରେ ଆମେ ଉଠେଇଛୁ। ଆଉ ରାଜ୍ୟ ସରକାର ମଧ୍ୟ ତାଙ୍କ ପାଇଁ ଗୋଟେ ନିୟମ ଆଣିବ, ଯେଉଁମାନେ ଦୀର୍ଘ ବର୍ଷ ଧରିକି ଚୁକ୍ତିଭିତ୍ତିକ ଅଛନ୍ତି 2013 ରୁଲ୍ ବାହାରେ ମଧ୍ୟ। ଧନ୍ୟବାଦ। ଆଉ ଆପଣମାନଙ୍କ ସହିତ ପୁଣି ଯେତେବେଳେ ଆମର ନିଷ୍ପତ୍ତି ହେବ, ଆନ୍ଦୋଳନକୁ ଆମେ ଯିବୁ, ଅନ୍ୟ ବାବଦରେ ନେଇକି ଆଲୋଚନା କରିବୁ। ଆମେ ସବୁବେଳେ ଆମେ ସରକାରଙ୍କ ପାଇଁ କାମ କରୁଛୁ। ଏଇଟା ହେଉଛି ଆମେ ଦିନ ରାତି ଯେଉଁ 5T ଆସିଲା ପରେ ଦିନ ରାତି ଏକ କରି କାମ କରୁଛେ, ତାହାର ମଧ୍ୟ ସଫଳତା ପାଉଛନ୍ତି ରାଜ୍ୟବାସୀ। ଆମେ ମଧ୍ୟ କାମ କରିବୁ, ଓଡ଼ିଶାକୁ ଆହୁରି ଆଗକୁ ନେଇକି ଯିବୁ। ଏଇଟା ମଧ୍ୟ ଆମ ରାଜ୍ୟ ସରକାରଙ୍କ ପାଖରେ ଆମେ ପ୍ରତିଶ୍ରୁତି ଦେଉଛୁ। କିନ୍ତୁ ଆମର ଯେଉଁ ସମସ୍ୟା ଟିକେ ଅଛନ୍ତି, ରାଜ୍ୟ ସରକାର ସମାଧାନ କରିଥିଲେ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଥିଲେ, ଯେହେତୁ ଫାଇନାନ୍ସିଆଲ କଣ୍ଡିସନ ଖରାପ ଥିଲା, ସେତେବେଳେ ଚୁକ୍ତିଭିତ୍ତିକ ହେଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ, ଓଡ଼ିଶା ମାଟିରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ, ତାର ଆମେ ପ୍ରୟାସ କରିବୁ। ଆମେ କେବଳ ପ୍ରୟାସ କରିବୁ, ଯାହା ହେବ ସରକାର ନିଷ୍ପତ୍ତି ନେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଯେଉଁମାନେ ଚୁକ୍ତିଭିତ୍ତିକ ପଦ୍ଧତିରେ ଉଚ୍ଛେଦର ମୁଖ୍ୟ ବିନ୍ଧାଣୀ ସାଜିଥିଲେ, ସବୁ ବୁଦ୍ଧିଜୀବୀ, ବିଶେଷ କରି ସାମ୍ବାଦିକ ଭାଇ ଭଉଣୀମାନେ, ଯେଉଁମାନେ ବିନା ମାନେ ସ୍ୱାର୍ଥ ତ ସେମାନଙ୍କ ଡ୍ୟୁଟି, କିନ୍ତୁ ବହୁତ ଖରାରେ ବର୍ଷାରେ ଭିଜିକି ସେମାନେ ନ୍ୟୁଜ୍ ନ କରିଥିଲେ ଏ ସମସ୍ୟାର ସମାଧାନ ହେଇନଥାନ୍ତା। ସରକାର, ବିରୋଧୀ ଦଳ ସମସ୍ତଙ୍କ ସହଯୋଗ ରହିଛି ଏ ଉଚ୍ଛେଦ ପଛରେ ଏବଂ ଆଗକୁ ଯେଉଁ ଆମର ଲଢ଼େଇ ରହିବ, ସମସ୍ତେ ସହଯୋଗ ଚାହିଁବେ। ବିଶେଷ କରି ଯେଉଁମାନେ ନିୟମିତ ହେଇଛନ୍ତି, ସେଇ କର୍ମଚାରୀଙ୍କର ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସମସ୍ତେ ମିଳିତ ଭାବରେ ଏ ଲଢ଼େଇ ଆଗକୁ ଲଢ଼ିବା। ଧନ୍ୟବାଦ। ଜୟ ଜଗନ୍ନାଥ। ଆମେ ପୁଣି ଆପଣଙ୍କୁ ଅପଡ଼େଟ୍ ଦେବୁ। ଅନ୍ୟମାନଙ୍କ ଯେଉଁମାନେ ଆଶା ରଖିଥିବେ, ସରକାର ନିହାତି ସମସ୍ତଙ୍କ କଥା ପର୍ଯ୍ୟାୟକ୍ରମରେ ବୁଝୁଛନ୍ତି, କିନ୍ତୁ ବହୁତ ବିଳମ୍ବ ହେଉଥିବାରୁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।